Good morning Odisha. ଆଜି ଅଗଷ୍ଟ 25 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଲଞ୍ଚ ହେଲା ଅଶ୍ଳୀଳ କଣ୍ଟେଣ୍ଟ ବ୍ଲକ୍ କରୁଥିବା ପ୍ରଥମ ସ୍ମାର୍ଟଫୋନ୍। ଫିନଲାଣ୍ଡ ଟେକ୍ କମ୍ପାନୀ HMD ତରଫରୁ ସାରା ବିଶ୍ୱରେ ସ୍ମାର୍ଟଫୋନ୍ ଫ୍ୟୁଜ୍ ଲଞ୍ଚ କରିଛି। କମ୍ପାନୀ ଦାବି କରିଛି କି ଏହା ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍, ଯିଏକି ଅଶ୍ଳୀଳ କଣ୍ଟେଣ୍ଟ ବନ୍ଦ କରିପାରିବ। କମ୍ପାନୀ ତରଫରୁ ଏହି ଫୋନ୍ରେ British cyber security firm safe two ନେଟ୍ର AI model harm block inbuilt କରିଛି। ଏହି ସ୍ମାର୍ଟଫୋନ୍ ଅଶ୍ଳୀଳ କଣ୍ଟେଣ୍ଟ ରେକର୍ଡ କରିବା ଓ କାହାକୁ ପଠାଇବାରେ ପ୍ରତିବନ୍ଧକ ଲଗାଇଥାଏ। ଏହା ସହ ଇଣ୍ଟରନେଟ୍ରେ ଅଶ୍ଳୀଳ ଫଟୋ ଦେଖିବା ଓ ତାକୁ ସେଭ୍ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥାଏ। ଏହା ସହ ଲାଇଭ୍ ଷ୍ଟ୍ରିମିଂ ବେଳେ ଯଦି କିଛି ଅଶ୍ଳୀଳ ଭିଡ଼ିଓ କି ଫଟୋ ଆସେ, ତେବେ ମୋବାଇଲ ନିଜେ ନିଜେ ଏହାକୁ ବ୍ଲକ୍ କରିଦିଏ। ଏହି ମୋବାଇଲ ବର୍ତ୍ତମାନ କେବଳ ଇଂଲଣ୍ଡରେ ଉପଲବ୍ଧ ହୋଇଛି। ଏହା ଭୋଡ଼ାଫୋନ୍ ସହ ବଣ୍ଡଲ ଅଫରରେ ବିକ୍ରି ହେଉଛି। ଏହି ଫୋନ୍ ପାଇଁ ଆପଣଙ୍କୁ ପ୍ରତି ମାସ 3800 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, ଜିଓ ପରେ ଏୟାରଟେଲର ଝଟକା, ବନ୍ଦ କଲା ସବୁଠୁ ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ପରେ ଏବେ ଏୟାରଟେଲ୍ ମଧ୍ୟ ନିଜର ଏକ ଲୋକପ୍ରିୟ ପ୍ରିପେଡ୍ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଛି। ଜିଓ ନିକଟରେ ନିଜର 249 ଟଙ୍କିଆ ପ୍ଲାନ୍କୁ ବନ୍ଦ କରିଦେଇଥିବା ବେଳେ ଏବେ ଏୟାରଟେଲ୍ ମଧ୍ୟ ସମାନ ପଦକ୍ଷେପ ନେଇଛି। କମ୍ପାନୀ ନିଜର 249 ଟଙ୍କିଆ ଏଣ୍ଟ୍ରି ଲେଭେଲ୍ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ଏହି ପ୍ଲାନ୍ ଚଳିତ ମାସ ଅଗଷ୍ଟ 20 ତାରିଖ ମଧ୍ୟରାତ୍ରିରୁ ଆଉ ଉପଲବ୍ଧ ନାହିଁ ବୋଲି ଏୟାରଟେଲ୍ thanks ଆପ୍ରେ ସୂଚନା ଦିଆଯାଇଛି। ଜିଓ ଭଳି ଏୟାରଟେଲ୍ ଏହି ଲୋକପ୍ରିୟ 249 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନଙ୍କୁ ଦୈନିକ ହାଇସ୍ପିଡ୍ ଇଣ୍ଟରନେଟ୍, ଅନଲିମିଟେଡ୍ calling ଏବଂ ପ୍ରତିଦିନ 100 SMS ଭଳି ଅନେକ ସୁବିଧା ମିଳୁଥିଲା। ଏହା ଗ୍ରାହକଙ୍କ ମଧ୍ୟରେ ସବୁଠାରୁ ଅଧିକ ବ୍ୟବହୃତ ପ୍ଲାନ୍ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ନମ୍ବର 3, ସର୍ବସାଧାରଣ ସ୍ଥାନରେ ମାଂସ କାଟିବାରେ ଲାଗିବ ରୋକ, ରାସ୍ତା କଡ଼ରେ କୁକୁରଙ୍କୁ ଖାଇବାକୁ ଦେବା ବନ୍ଦ ହେବ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଗତକାଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ, ରାଜ୍ୟରେ ବୁଲା କୁକୁରଙ୍କ ଗଣନା ହେବ। ଏଥିସହ ମନ୍ତ୍ରୀ କହିଛନ୍ତି, ରାସ୍ତାକଡ଼ରେ ବୁଲା କୁକୁରଙ୍କୁ ଖାଇବାକୁ ଦେବା ବନ୍ଦ କରାଯିବ। ଏପରିକି ସର୍ବସାଧାରଣରେ ମାଂସ କାଟିବା ଉପରେ ରୋକ ଲାଗିବ, ଯାହାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାସ୍ତାକଡ଼ରେ ବୁଲା କୁକୁରଙ୍କୁ ଖାଇବାକୁ ନ ଦେବା ପାଇଁ ପୌର ସଂସ୍ଥାଗୁଡ଼ିକ ଲୋକଙ୍କୁ ସଚେତନ କରିବେ। ସେହିପରି ରାସ୍ତା କଡ଼ରେ ମାଂସ କାଟି ଏଣେତେଣେ ପକାଇ ପାରିବେ ନାହିଁ। ଏପରିକି ବଳକା ମାଂସ ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ ନାହିଁ। ଏଥିପାଇଁ ସର୍ବସାଧାରଣ ସ୍ଥାନରେ ମାଂସ ନ କାଟିବାକୁ ପୌର ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶାବଳୀ ଜାରି କରିବେ। ଗତକାଲି ଏନେଇ ସୂଚନା ଦେଇଥିଲେ ମନ୍ତ୍ରୀ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନମ୍ବର 4, ବୈଷୟିକ ପାଠ ପ୍ରତି ବଢ଼ୁଛି ଆଗ୍ରହ, କଲେଜରେ ଖାଲି ପଡ଼ୁଛି ସିଟ୍। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ହେଉ ଅବା ଯୁକ୍ତ 3, ସବୁଠି ସମାନ ସ୍ଥିତି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଏବେ +2ରେ 2 ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେହିପରି ଯୁକ୍ତ 3ରେ ଖାଲି ରହିଛି ପ୍ରାୟ 99,000 ସିଟ୍। ସୋମବାରଠାରୁ ଆରମ୍ଭ ହେବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ଓ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯୁକ୍ତ 3 ପାଇଁ ମୋଟ 2,77,389ଟି ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1,78,177 ଜଣ ପିଲା ନାମ ଲେଖାଇଛନ୍ତି। ଆହୁରି 99,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେଭଳି ଯୁକ୍ତ 2ରେ ସମୁଦାୟ 5,92,011ଟି ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 3,58,581ଟି ସିଟ୍ ପୂରଣ ହୋଇଛି। ଆହୁରି 2 ଲକ୍ଷରୁ ଅଧିକ ସିଟ୍ ଖାଲି ରହିଛି। ଏପରି ସ୍ଥିତିରେ ସୋମବାରଠୁ ଆରମ୍ଭ ହେଉଛି ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବିଶେଷ କରି ଛାତ୍ରଛାତ୍ରୀ କଲେଜ ପାଠ୍ୟକ୍ରମ ବଦଳରେ IT, diploma, IIT ଶିକ୍ଷା ପ୍ରତି ଅଧିକ ଆଗ୍ରହ ଦେଖା ଦେଉଥିବାରୁ ସିଟ୍ ଖାଲି ପଡ଼ୁଥିବା କହିଛନ୍ତି ଅଭିଭାବକ। ନମ୍ବର 5, ଓଡ଼ିଶା ପାଇଁ ଦିଲ୍ଲୀରେ ବସିବ ବୈଠକ, ସଂଗଠନରେ ଆଉ ଚାଲିବନି ସୁପାରିଶ। ଆଜି ଦିଲ୍ଲୀରେ ବସିବାକୁ ଯାଉଛି ରାଜ୍ୟ କଂଗ୍ରେସର ବଡ଼ ବୈଠକ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ନେତାଙ୍କୁ ନେଇ କରିବେ ବୈଠକ। ସାଂଗଠନିକ ସ୍ଥିତି ମଜବୁତ ସହ ରାଜ୍ୟରେ ଆଗାମୀ ରଣନୀତି କ'ଣ ରହିବ, ସେ ନେଇ କରାଯିବ ମାନସ ମନ୍ଥନ। ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲୁଲୁ ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଏଥିପାଇଁ ଦିଲ୍ଲୀ ଡାକରା ହୋଇଛି। ଆଇସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଏହି ବୈଠକରେ ଉପସ୍ଥିତ ରହିବେ। ଜିଲ୍ଲା ସଭାପତି ଚୟନ ନେଇ ଆଇସିସି ନିଯୁକ୍ତ କରିଥିବା ସମସ୍ତ 35 ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବା ପୂର୍ବରୁ ସେମାନଙ୍କ ସହ ରାହୁଲ କରିବେ ଆଲୋଚନା। ନମ୍ବର 6, ସାର ପାଇଁ ଚାଷୀ ରାତି ଅନିଦ୍ରା।
ସୁନ୍ଦରଗଡ଼ ଆରସିଏମ୍ଏସ୍ରେ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ୟୁରିଆ ସାର ପାଇଁ ସକାଳୁ ଧାଡ଼ି ଲଗାଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରି ରହିଛନ୍ତି ଚାଷୀ। କୋଳରେ 4 ମାସର ଛୁଆକୁ ଧରି ଧାଡ଼ିରେ ଲଗାଇଛନ୍ତି ମହିଳା ଚାଷୀ। ଟୋକନ ପାଇଥିଲେ ବି ସାର ମିଳୁନାହିଁ। 4 ଦିନ ଧାଡ଼ିରେ ଛିଡ଼ା ହେବା ପରେ ଚାଷୀଙ୍କୁ ରାତି ଅନିଦ୍ରା ହେବାକୁ ପଡ଼ିଛି। ରାତିସାରା ଜଗିବା ପରେ ସକାଳୁ ଗେଟ୍ ଖୋଲିବା ପୂର୍ବରୁ ଧାଡ଼ିରେ କାଗଜପତ୍ର ଥୋଇ ଅପେକ୍ଷା କରିଥିଲେ ସୁନ୍ଦରଗଡ଼ର ଚାଷୀ। ମାଲକାନଗିରିରେ ପରିସ୍ଥିତି ଆହୁରି ସାଂଘାତିକ। ସାର ମିଳୁନଥିବା ଅଭିଯୋଗରେ ମାଲକାନଗିରି ମାଥିଲିରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଲ୍ୟାମ୍ପସ କର୍ତ୍ତୃପକ୍ଷ ଗୋଟିଏ ବସ୍ତା ୟୁରିଆ ସାର ଦେଇ ଅନଲାଇନରେ 5 ବସ୍ତା ଦର୍ଶାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିବା ଆଦିବାସୀ ମହାସଂଘ ଆଗକୁ ପରିଣାମ ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛି। ନମ୍ବର 7, 3 ଦିନିଆ ଭାରତ ଗସ୍ତରେ ଫିଜି ପ୍ରଧାନମନ୍ତ୍ରୀ ସିଟିଭେନି ରାବୁକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ବସ୍ ବୋଲି କହିଥିବା ଫିଜିର ପ୍ରଧାନମନ୍ତ୍ରୀ 3 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ଏହା ତାଙ୍କର ପ୍ରଥମ ଆନୁଷ୍ଠାନିକ ଭାରତ ଗସ୍ତ। ଦିଲ୍ଲୀରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ତାଙ୍କୁ ସ୍ୱାଗତ କରିଥିଲେ। ଫିଜି ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ପତ୍ନୀ ସୁଲୁଏତ ରାବୁକା ମଧ୍ୟ ଅଛନ୍ତି। ଏହି ପ୍ରତିନିଧି ମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ରାତୁ ଆଣ୍ଟୋନି ଲାଲବାଲଭୁ ଏବଂ ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ରାବୁକାଙ୍କ ଆଗମନ ସମ୍ପର୍କରେ ସୂଚନା ଦେଇ ଲେଖିଛନ୍ତି, ଫିଜିର ପ୍ରଧାନମନ୍ତ୍ରୀ ସିଟିଭେନି ରାବୁକାଙ୍କୁ ତାଙ୍କର ପ୍ରଥମ ଗସ୍ତରେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ହାର୍ଦ୍ଦିକ ସ୍ୱାଗତ। ନମ୍ବର 8, ଜାତୀୟ କ୍ରୀଡ଼ା ଶାସନ ବିଲ୍ରେ ବଡ଼ ପରିବର୍ତ୍ତନ, ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବନି ଭାରତ। ଭାରତର ନୂଆ କ୍ରୀଡ଼ା ନୀତି ଓ ଜାତୀୟ କ୍ରୀଡ଼ା ବିଲ୍ ନିୟମରେ ରହିବ ବିସିସିଆଇ। ଏଥିସହିତ ପାକିସ୍ତାନ ସହ କୌଣସି ପ୍ରକାର ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବନି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ସେ କହିଛନ୍ତି, ଭାରତ ସରକାର ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ବନ୍ଦ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏହା ବି କହିଛନ୍ତି ଯେ ବହୁପାକ୍ଷିକ ଅର୍ଥାତ ବଡ଼ ଟୁର୍ଣ୍ଣାମେଣ୍ଟର ଭାରତ ପାକିସ୍ତାନ ସହିତ ଖେଳିବ, କିନ୍ତୁ ଦ୍ୱିପାକ୍ଷିକ ସିରିଜ୍ ନୁହେଁ। ଏହି ନିଷ୍ପତ୍ତି 2008 ମୁମ୍ବାଇ ଓ 2025 ପହଲଗାମ ଆତଙ୍କବାଦୀ ହମଲା ପରେ ନିଆଯାଇଛି। ନିକଟରେ ଜାତୀୟ କ୍ରୀଡ଼ା ଶାସନ ବିଲ୍ 2025 ସଂସଦରେ ପାସ୍ ହୋଇଛି, ଯାହା ବିସିସିଆଇ ସମେତ କ୍ରୀଡ଼ା ସଂଘଗୁଡ଼ିକୁ ସ୍ୱଚ୍ଛତା ଓ ଜବାବଦେହି ପାଇଁ ବାଧ୍ୟ କରୁଛି। ନମ୍ବର 9, ହାଲକୁ 120ଟି ତେଜସ MK 2 ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ ଭାରତ ସରକାର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ ସହ ଭାରତ ସରକାର 120ଟି ତେଜସ MK 2 ବିମାନ ପାଇଁ ଚୁକ୍ତି କରିଛନ୍ତି। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବ ପରେ ବାୟୁସେନାର ଶକ୍ତି ଦୁଇଗୁଣା ବୃଦ୍ଧି ପାଇବ। ଏନେଇ ହାଲ ତରଫରୁ ସ୍ପଷ୍ଟ କରାଯାଇଛି କି ପ୍ରତିବର୍ଷ 30ଟି ତେଜସ ଯୁଦ୍ଧ ବିମାନ କମ୍ପାନୀ ତରଫରୁ ବାୟୁସେନାକୁ ଯୋଗାଇ ଦିଆଯିବ। ଏହି ଯୁଦ୍ଧ ବିମାନକୁ ପୁରୁଣା MiG 29, Mirage 2000 ଓ ଜାଗୁଆର ସ୍ଥାନରେ ସ୍ଥାନିତ କରାଯିବ। ଭାରତ ସରକାରଙ୍କ ଏହି ପଦକ୍ଷେପ ସେନାର ଆଧୁନିକୀକରଣ ଓ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ପାଇଁ ନିଆଯାଉଛି। ନମ୍ବର 10, ବିହାରରେ ଗଡ଼ିଲା ବିରୋଧୀ ଦଳ ନେତାଙ୍କ ବୁଲେଟ୍। ବିହାରରେ ଗଡ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୁଲେଟ୍। ଭୋଟର ଅଧିକାର ଯାତ୍ରାରେ ରବିବାର ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭୋଟରଙ୍କ ପାଇଁ ବିହାରରେ ମହାଗଠବନ୍ଧନ କରୁଥିବା ରାଲିରେ ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବୁଲେଟ୍ ଚଳାଉଥିବା ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧି ରାହୁଲ ବୁଲେଟ୍ ଚଳାଉଥିବା ବେଳେ ପାଖରେ ତେଜସ୍ୱୀଙ୍କୁ ମଧ୍ୟ ଖୁବ୍ ଜୋସ୍ରେ ଦେଖିବାକୁ ମିଳିଛି। ଶତାଧିକ ସମର୍ଥକଙ୍କ ଗହଣରେ କଂଗ୍ରେସ ଓ ଆରଜେଡି ନେତାଙ୍କ ବୁଲେଟ୍ ଚଳାଇବା ଦୃଶ୍ୟ ବେଶ୍ ରୋଚକ ହୋଇଛି। ଯୁବ ନେତାଙ୍କ ବାଇକ୍ ରାଲି ବିହାର ରାଜନୀତି ଭୋଟର ଅଧିକାର ଯାତ୍ରାରେ ରଙ୍ଗୀନ କରିଛି। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ରବିବାର ପୂର୍ଣ୍ଣିଆରୁ ପୁଣି ଥରେ ରାସ୍ତାକୁ ବାହାରି ଏକ ବାଇକ୍ ଚଳାଇ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚିଛନ୍ତି। ନମ୍ବର 11, ଆକାଶରେ ବ୍ରହ୍ମାସ୍ତ୍ରର ଶକ୍ତି ପ୍ରଦର୍ଶନ। ଭାରତ ଏକ ବଡ଼ ସଫଳତା ହାସଲ କରି ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଓ କ୍ଷମତାକୁ ଆଉ ପାଦେ ଆଗେଇ ନେଇଛି। ବିଶେଷଜ୍ଞଙ୍କ ମତରେ ଏହି ସଫଳତା ଭାରତକୁ ସେହି କିଛି ବଛା ବଛା ଦେଶଙ୍କ ଶ୍ରେଣୀରେ ସାମିଲ କରିଛି, ଯେଉଁମାନଙ୍କ ପାଖରେ ଆଧୁନିକ ସ୍ୱଦେଶୀ ଏବଂ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। IADWS ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ସମ୍ପୂର୍ଣ୍ଣ ସ୍ୱଦେଶୀ quick reaction surface to air missile Advance very short range air defence system missile ଏବଂ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ମିସାଇଲ୍ ଅଛି। ନମ୍ବର 12, ଗଗନଯାନ ମିଶନ ପୂର୍ବରୁ ଇସ୍ରୋକୁ ମିଳିଲା ବଡ଼ ସଫଳତା। ଗଗନଯାନ ମିଶନ ପାଇଁ ପାରାଚୁଟ୍ ଡିସେଲେରେସନ୍ ସିଷ୍ଟମର ପରୀକ୍ଷା କରିବା ପାଇଁ ଇସ୍ରୋ ପ୍ରଥମ ସମନ୍ୱିତ ଏୟାର ଡ୍ରପ୍ ପରୀକ୍ଷଣ ସଫଳତାର ସହ ଶେଷ କରିଛି। ଏହି ପରୀକ୍ଷଣ ପାଇଁ ଚୀନକୁ ହେଲିକପ୍ଟର କ୍ରୁ କ୍ୟାପସୁଲକୁ ଖସାଇ ଦିଆଯାଇଥିଲା, ଯାହା ଇସ୍ରୋ, ଡିଆରଡିଓ, ବାୟୁସେନା, ନୌସେନା ଏବଂ ତଟରକ୍ଷୀ ବାହିନୀର ମିଳିତ ପ୍ରୟାସରେ କରାଯାଇଥିଲା। ଗଗନଯାନର କ୍ରୁ ମଡେଲ ପୃଥିବୀକୁ ଫେରିବା ସମୟରେ ମହାକାଶଯାନର ବେଗକୁ କମ୍ କରିବା ପାଇଁ 10ଟି ପାରାଚ୍ୟୁଟ୍ ସିରିଜ୍ ବ୍ୟବହାର କରିଥାଏ, ଯାହାଦ୍ୱାରା ସମୁଦ୍ରରେ ଏହାର ସହଜରେ ସ୍ପ୍ଲାସ୍ ଡାଉନ୍ ହୋଇପାରିବ। ଆଇଏଡିଟି ତିଆରି କରୁଥିବା ବହୁତ ସମୟ ଲାଗିଛି, ଯାହାକୁ କ୍ରୁ ମଡେଲ ଗଠନର ବିତରଣ ପରେ ପାରାଚୁଟ୍ ସିଷ୍ଟମ ଆସେମ୍ବଲି ଏବଂ ବୋୟୋଏନ୍ସି ଅଗମେଣ୍ଟେସନ୍ ସିଷ୍ଟମ ସହିତ ସଜ୍ଜିତ କରାଯିବାର ଥିଲା। ନମ୍ବର 13, ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। କାଞ୍ଜିପାଣି ଘାଟିରେ ପଥର ଓ ମାଟି ଖସି ରାସ୍ତା ଅବରୋଧ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ଅଞ୍ଚଳରେ ଅନେକ ନାଳ ଉପରେ ଚାଲିଛି ପାଣି। ଫଳରେ ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଘର ଭାଙ୍ଗିଯାଇଛି। ଏହି ତିନୋଟି ବ୍ଲକରେ ବିଭିନ୍ନ ଦୁର୍ଗମ ଅଞ୍ଚଳ ବନ୍ୟାଜଳ ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହରିଚନ୍ଦନପୁର ଧୋରଠ ଗାଁରୁ କୁରେଇଯୋଡ଼ି ପୋଲ ଉପରେ 4 ଫୁଟର ପାଣି ଚାଲୁଥିବା ବେଳେ ଲୋକଙ୍କ ଜୀବନଯାତ୍ରା ଠପ୍ ହୋଇଯାଇଛି। ସେହିପରି ଖଣ୍ଡାଧୁଆଁ ନାଳରେ ବନ୍ୟା ଯୋଗୁଁ ଭଗାମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପାଣି ପଶି ବନ୍ୟାର ଭ୍ରମ ସୃଷ୍ଟି କରିଛି। ବାଁସପାଳରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅଁରା, କାଞ୍ଜିପାଣି, ରାହିଡିହା ଅଞ୍ଚଳରେ ଥିବା ଅଧିକାଂଶ ପୋଲ ଉପରେ 3-4 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନମ୍ବର 14, ଭିଏତନାମ ଉପକୂଳକୁ ମୁହାଁଇଛି ସାମୁଦ୍ରିକ ବାତ୍ୟା କାଜିଗି। ଦକ୍ଷିଣ ଚୀନ ସାଗରରୁ ଭିଏତନାମକୁ ମୁହାଁଇଛି ସାମୁଦ୍ରିକ ବାତ୍ୟା କାଜିଗି। ଏହା ସୋମବାର ଭିଏତନାମ ପୂର୍ବ ଉପକୂଳ ପାର କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 167 କିଲୋମିଟର ଧରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏଣୁ ସରକାର ସତର୍କତା ସ୍ୱରୂପ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ଚଳିତ ବର୍ଷ ଭିଏତନାମକୁ ପ୍ରଭାବିତ କରିଥିବା ଟ୍ରପିକାଲ ଷ୍ଟର୍ମ ମଧ୍ୟରେ ଏହା ପଞ୍ଚମ ବୋଲି କୁହାଯାଉଛି। ସାମୁଦ୍ରିକ ବାତ୍ୟାକୁ ଦୃଷ୍ଟିରେ ରଖି ଭିଏତନାମ ଏୟାରଲାଇନ୍ସ ରବିବାର ଓ ସୋମବାର 22ଟି ଉଡ଼ାଣ ଓ ଅବତରଣ ରଦ୍ଦ କରିଛି। ସେହିପରି ଦେଶର ବଜେଟ୍ ଏୟାରଲାଇନ୍ସ ଭିଏତଜେଟ୍ ସେବା ବାତିଲ କିମ୍ବା ଉଡ଼ାଣ ବିଳମ୍ବ କରିବ ବୋଲି ଘୋଷଣା କରିଥିବା ଜଣାପଡ଼ୁଛି। ଏହାଛଡ଼ା ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ଜାହାଜଗୁଡ଼ିକ ବନ୍ଦର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସମୁଦ୍ରରେ ଆସୁଥିବା ବିପଦ ନେଇ ଛୋଟ ଓ ବଡ଼ 60,000 ଜାହାଜ ଓ 2,49,000ରୁ ଅଧିକ ଚାଳକ ଦଳକୁ ସତର୍କ କରାଯାଇଛି। Number 15, online money game app ଜରିଆରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦ ଥାନା ଦଶବାଟିଆ ଅଞ୍ଚଳରୁ ବହୁ ବ୍ୟକ୍ତିଙ୍କୁ huge India online money game app ଜରିଆରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହେବା ଘଟଣାର ତଦନ୍ତ ଭାର ଇଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା ହାତକୁ ଯାଇଛି। ଏହି ଠକେଇ ନେଇ ଖବର ପ୍ରସାରଣ ହେବା ସହ ସ୍ଥାନୀୟ ଅନନ୍ତପୁର ଫାଣ୍ଡିରେ ଠକେଇର ଶିକାର ହୋଇଥିବା ଲୋକମାନେ ଏତଲା ଦେବା ପରେ ତନାଘନା ଆରମ୍ଭ ହୋଇଛି। ଗତ 7 ମାସ ମଧ୍ୟରେ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରାଯାଇଥିବା ବେଳେ 4000ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ, ଅବସରପ୍ରାପ୍ତ କର୍ମଚାରୀ, ଶ୍ରମିକ ଓ ମହିଳାମାନେ ଏହି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଅଞ୍ଚଳରେ ପ୍ରାୟ 8 ମାସ ହେବ ଚାଲିଥିବା ଏହି ଅନଲାଇନ୍ ମନି ଗେମ୍ ଆପ୍ ଗତ 20 ତାରିଖ ଦିନ ହଠାତ୍ ବନ୍ଦ ହୋଇଯିବା ପରେ ଏଥିରେ ଟଙ୍କା ଲଗାଇଥିବା ସ୍ଥାନୀୟ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।